ପୁରୀ ଜିଲ୍ଲା ମୁଖିଆ ଏବଂ ଉପଜିଲ୍ଲାପାଳ ମୋହନ ସରକାରକୁ କରୁଛନ୍ତି କି ବଦନାମ? ପୁରୀ ସ୍ୱର୍ଗଦ୍ୱାରରେ ହରିଶ୍ଚନ୍ଦ୍ର ଯୋଜନା ଏକ ଜନକଲ୍ୟାଣ ଯୋଜନା, ଯାହା ପୂର୍ବ ସରକାର ସମୟରେ ଆରମ୍ଭ ହୋଇଥିଲା। ଏହି ଯୋଜନାଟି ଗରିବ ନିରାଶ୍ରୟ ଓଡ଼ିଶାବାସୀଙ୍କ ପାଇଁ ଉଦ୍ଦିଷ୍ଟ ଥିଲା। କିନ୍ତୁ ଏହା ବିପରୀତ ଭାବରେ, ଅର୍ଥାତ୍ ଗରିବ ନିରାଶ୍ରୟ ଲୋକଙ୍କୁ ଲୁଟୁଛନ୍ତି ସ୍ୱର୍ଗଦ୍ୱାର ପରିଚାଳନା କମିଟି। ଏପରି ପରିସ୍ଥିତି ଉପୁଜିବା ଫଳରେ ଗରିବ ଜନସାଧାରଣମାନେ ମନେ ମନେ ଖୋଜୁଛନ୍ତି ପୂର୍ବ ସରକାର ଏବଂ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କୁ।
ଦେଖାଯାଉଛି।
ସାଧାରଣ ଚର୍ଚ୍ଚା ହେଉଛି ପୁରୀ ସାଧାରଣ ଚର୍ଚ୍ଚା ହେଉଛି, ପୁରୀ ମୁଖିଆମାନେ କ'ଣ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ଚାପରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ କରୁଛନ୍ତି କି ବଦନାମ? ଅନ୍ୟପକ୍ଷେ ଯଦି ଧର୍ମେନ୍ଦ୍ର ପ୍ରଧାନ କିମ୍ବା ଅପରାଜିତା ଷଡ଼ଙ୍ଗୀ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହୋଇଥାନ୍ତେ, ହୁଏତ ଓଡ଼ିଶାକୁ ଠିକ୍ ଭାବରେ ଚଳାଇଥାନ୍ତେ ବୋଲି ଚର୍ଚ୍ଚା ଜୋର ଧରିଛି। ଜଗନ୍ନାଥ ଧାମ ପୁରୀରେ ଥିବା ସ୍ୱର୍ଗଦ୍ୱାରରେ ଶବଦାହ କଲେ ସ୍ୱର୍ଗପ୍ରାପ୍ତି ହେବା ନେଇ ବିଶ୍ୱାସ ରହିଛି। ଏହି ବିଶ୍ୱାସ ନେଇ ଓଡ଼ିଶାର କୋଣ ଅନୁକୋଣରୁ ନିଜ ନିଜ ଆତ୍ମୀୟମାନଙ୍କର ଶବଦାହ କରିବାକୁ ଆସିଥାନ୍ତି। ଏହାର ସୁଯୋଗ ନେଇ ପୁରୀ ସ୍ୱର୍ଗଦ୍ୱାରରେ ରହୁଥିବା ବହୁ ଦଲାଲ ସାଧାରଣଙ୍କୁ କରୁଛନ୍ତି ଶୋଷଣ। ଏହି ଶୋଷଣ ବନ୍ଦ ହେବା ଉଦ୍ଦେଶ୍ୟରେ ବିଜେଡ଼ି ସରକାର ଥିବାବେଳେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 5ଟି ସଚିବ ଭିକେ ପାଣ୍ଡିଆନଙ୍କୁ ସ୍ୱର୍ଗଦ୍ୱାର ଉନ୍ନତିକରଣ ସହିତ ସାଧାରଣ ଗରିବ ବାସିନ୍ଦାଙ୍କ ପାଇଁ ହରିଶ୍ଚନ୍ଦ୍ର ଯୋଜନା ବିନା ଖର୍ଚ୍ଚରେ ଶବଦାହ କିପରି ହୋଇପାରିବ, ଏହି ଯୋଜନା ଆରମ୍ଭ ହୋଇଥିଲା ଏବଂ ଏହାର ଦାୟିତ୍ୱ ପୁରୀ ଜିଲ୍ଲାପାଳ ଅଧୀନରେ ରହିବା ସହିତ ପାଣ୍ଡିଆନଙ୍କ ଭୟରେ ପୁରୀ ସ୍ୱର୍ଗଦ୍ୱାର ସମ୍ପୂର୍ଣ୍ଣ ଦଲାଲ ମୁକ୍ତ ହୋଇଥିଲା। ଏଥିପାଇଁ ସ୍ୱର୍ଗଦ୍ୱାରରେ 1.5 କୁଇଣ୍ଟାଲ କାଠ ସହିତ ଅନ୍ୟ ସାମଗ୍ରୀ ମିଳିବା ସହିତ ପ୍ରତ୍ୟେକ ଶବଦାହ ପାଇଁ ବ୍ରାହ୍ମଣଙ୍କୁ ପୂଜାବିଧି କରିବା ପାଇଁ 450 ଟଙ୍କା ଏବଂ ଶବଦାହ ପାଇଁ 650 ଟଙ୍କା ମିଳୁଥିଲା। କିନ୍ତୁ ସରକାର ବଦଳିବା ପରେ କିଛି ଦିନ ଠିକ୍ ଠାକ୍ ଚାଲିବା ପରେ ଏବେ ବ୍ରାହ୍ମଣମାନେ 500 ଟଙ୍କା, ଶବଦାହ କରୁଥିବା ବ୍ୟକ୍ତି 1000 ଟଙ୍କା ଜୋର ଜବରଦସ୍ତ ନେଉଥିବା ଦେଖିବାକୁ ମିଳିଛି। ଏହି ମ୍ୟାନେଜମେଣ୍ଟ ମୁଖିଆ ଏବଂ ଟଙ୍କା ସ୍ୱର୍ଗଦ୍ୱାର ଦାୟିତ୍ୱରେ ଉପଜିଲ୍ଲାପାଳ ନେବା ଯୋଗୁଁ ଓଡ଼ିଶାରେ ବିଜେପି ସରକାର ବା ମୋହନ ସରକାର ବଦନାମ ହେଉଥିବା ଦେଖିବାକୁ ମିଳିଛି। ମୋହନ ସରକାରକୁ ବଦନାମ କରିବାକୁ ପ୍ରଶାସନ କ'ଣ କରିଥିବା ନେଇ ସାଧାରଣରେ ଚର୍ଚ୍ଚା ହେଉଥିବା ଦେଖିବାକୁ ମିଳିଛି। ଏହାର ଏକ ଭିଡ଼ିଓ ପ୍ରମାଣ ସହିତ ଆମେ ଦେଖାଉଛୁ। Bureau report, MB live TV.
ଦେଇଦେଇକି ତାଙ୍କ ତମେ ଖାଇବାକୁ ଯାଅ। କେତେ?
1000 ଟଙ୍କା କହୁଛନ୍ତି।
ମୁଣ୍ଡ ଫୁଣ୍ଡ ଠିକ୍ ଅଛି କି? 1000 ଟଙ୍କା ଗୋଟେ ତମେ ନବ?
ଆହୁରି ସାର୍ ସରିଲା, ଆହୁରି ଟାଇମ୍ ଆପଣ।
ତମେ ତ ସିଆଡ଼ୁ ଦରମା ପାଉଛ ନା?
ହଉ, ଯାହା ଦେବେ ଆପଣ ହେଲା।
ଓହୋ। ହଁ ହଉ, ମୁଁ ଅସ୍ଥି ହେଲା ମୁଁ ଆସିବି, ମୁଁ ନିଜେ ଆସିକି ଦେବି ହେଲା। ଆସ, ଚାଲ।
ଆଉ।